ଏବଂ ଆମ ସହିତ ବର୍ତ୍ତମାନ ଆମ ପୁରୀ ରିପୋର୍ଟର ଷଡ଼େନ୍ଦ୍ର ଆଚାର୍ଯ୍ୟ ଯୋଡ଼ି ହେଲେଣି ଅଧିକ ଆଲୋଚନା ପାଇଁ। ଷଡ଼େନ୍ଦ୍ର, କ'ଣ ବର୍ତ୍ତମାନ ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି, ଖାସ କରିକି ପୁରୀ ଜିଲ୍ଲାରେ ବିଜେଡିର ଏହି ସଫଳତା ପଛର କାରଣ କ'ଣ ହେଇପାରେ?
ପ୍ରବୀଣ, ଦେଖନ୍ତୁ, ପୁରୀ ଜିଲ୍ଲା ପରିଷଦ ଆସନଟିକୁ ବିଜେଡି ଦଖଲ କରିଛି। ସମୁଦାୟ ଆପଣ ଜାଣିଛନ୍ତି, ପୁରୀ ଜିଲ୍ଲାରେ 33ଟି ଜିଲ୍ଲା ପରିଷଦ ଜୋନ୍ ରହିଛି। ଗତଥର 2017ରେ ବିଜେଡି 31ଟି ଜିତିଥିଲା, କିନ୍ତୁ ଏଥର 30ଟି ଜିତିଛି। ତିନୋଟିରେ ବିଜେପି ବାଜିମାତ କରିଛି। ସବୁଠାରୁ ଆଶ୍ଚର୍ଯ୍ୟଜନକ ପରିଣାମ ହେଉଛି, ପୁରୀ ସଦର ନିର୍ବାଚନ ମଣ୍ଡଳୀରେ ବିଜେପିର ବିଧାୟକ ରହିଛନ୍ତି, ବ୍ରହ୍ମଗିରିରେ ବିଜେପିର ବିଧାୟକ ରହିଛନ୍ତି, କିନ୍ତୁ ସେଠାରୁ ଖାତା ଖୋଲି ପାରିନାହିଁ ବିଜେପି। କିନ୍ତୁ ଯେଉଁ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ ଯେଉଁ ରହିଛି, ସତ୍ୟବାଦୀର ଦୁଇଟି ଆସନ ଏବଂ କଣାସର ଗୋଟିଏ ଜୋନ୍ରେ ବିଜେପି ବାଜିମାତ ମାରିଛି। ଇଏ ହେଉଛି ଆଶ୍ଚର୍ଯ୍ୟଜନକ ପରିଣାମ ଚଳିତ ପଞ୍ଚାୟତ ନିର୍ବାଚନର। ସିଧାସଳଖ ଯଦି କଥା କହିବା, ସେଠି ଆପଣ ଜାଣିଛନ୍ତି କଂଗ୍ରେସର ଯିଏ ତୁଙ୍ଗ ନେତା, ପୂର୍ବତନ ମନ୍ତ୍ରୀ ବିଧାୟକ ପ୍ରସାଦ ହରିଚନ୍ଦନ ସିଧାସଳଖ ଏଥର ନିର୍ବାଚନରେ ଅଂଶଗ୍ରହଣ କଲେ ନାହିଁ। କୌଣସି ପ୍ରାର୍ଥୀ ମଧ୍ୟ କଂଗ୍ରେସ ଦେଲା ନାହିଁ। ଫଳରେ କଂଗ୍ରେସ ଭୋଟ ଉଭୟ ବିଜେଡି ଏବଂ ବିଜେପିକୁ ଯାଇଛି, କିନ୍ତୁ ବିଜେପିକୁ ଅଧିକ ସୁହାଇଛି, କାରଣ ବିଜେପି ସତ୍ୟବାଦୀ ନିର୍ବାଚନ ମଣ୍ଡଳୀରେ ତିନୋଟି ଜିଲ୍ଲା ପରିଷଦ ଜୋନ୍ ହାତେଇଛି। ଯଦିଓ ଗୋପର ଗୋଟିଏ ଜୋନ୍ରେ, ଯାହାକି ନିମାପଡ଼ା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଆସୁଛି, ଗୋପର ଗୋଟିଏ ଜୋନ୍ରେ କଡ଼ା ଟକ୍କର ହେଇଥିଲା, କିନ୍ତୁ ଶେଷ ମୁହୂର୍ତ୍ତରେ ବିଜେଡି ପାଖାପାଖି 168ଟି ଭୋଟରେ ଜିତିଛି। ତେଣୁ ସବୁଠାରୁ ବଡ଼ କଥା ହେଲା, ଆପଣ ଜାଣିଛନ୍ତି ପୂର୍ବତନ ମନ୍ତ୍ରୀ ବାଚସ୍ପତି ମହେଶ୍ୱର ମହାନ୍ତିଙ୍କର ଯେଉଁ ଗୋଟି ଚାଳନା ରହିଛି, ସେ ଜିଲ୍ଲା ବିଜେଡି ସଭାପତି ରହିଛନ୍ତି ସେ ନିଜେ ଏବଂ ତାଙ୍କ ପୁଅ ବିଜେଡିର ଯେ ରାଜ୍ୟ ସାଧାରଣ ସମ୍ପାଦକ ରହିଛନ୍ତି ସୁନୀଲ ମହାନ୍ତି, ବହୁତ ପୂର୍ବରୁ ରଣନୀତି ପ୍ରସ୍ତୁତ କରିଥିଲେ, ଯାହାର ପରିଣାମ ବିଜେଡି ପୁଣି ଥରେ ଜିଲ୍ଲା ପରିଷଦ ଦଖଲ କରିଛି। ଇଏ ହେଉଛି ସେଇ ଡିଆରଡିଏ କାର୍ଯ୍ୟାଳୟ, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା, ଯେଉଁଠାରେ କି ଜିଲ୍ଲା ପରିଷଦର ଅଧ୍ୟକ୍ଷ ପଦବୀ ବଛାଯିବ ଏବଂ ଏଇଠାରେ ଡିଆରଡିଏରେ ଜିଲ୍ଲା ଯେଉଁ ପରିଷଦର ପ୍ରଥମ ବୈଠକ ବସିବ। ସୁନସାନ ରହିଛି ବର୍ତ୍ତମାନ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା। ବର୍ତ୍ତମାନ ରଣନୀତି ପ୍ରସ୍ତୁତ କରାଯିବ କିଭଳି ଭାବରେ କିଏ ଅଧ୍ୟକ୍ଷ ପଦବୀ ହାତେଇବେ। ମୁଁ ଯେମିତି କହୁଥିଲି ପ୍ରବୀଣ, ଯେଉଁଭଳି ଭାବରେ ଆଶ୍ଚର୍ଯ୍ୟଜନକ ପରିଣାମ ଆସିଲା ସତ୍ୟବାଦୀ ନିର୍ବାଚନ ମଣ୍ଡଳୀରୁ, ଯାହାକି ବିଜେଡି ମଧ୍ୟ ଅନୁମାନ କରିନଥିଲା, କାରଣ ସତ୍ୟବାଦୀ ଗୋଟେ ବିଜେଡିର ଦୁର୍ଗ ଏବଂ ସତ୍ୟବାଦୀରେ କ୍ଲିନ୍ ସୁଇପ୍ କରିଥିଲା ଗତ ନିର୍ବାଚନରେ। ଏବଂ ଗତ ନିର୍ବାଚନ କଥା ଯଦି କହିବା, କେବଳ ନିମାପଡ଼ା ଜୋନ୍ରୁ ଗୋଟିଏ ଏବଂ କାକଟପୁର ନିର୍ବାଚନ ମଣ୍ଡଳୀରୁ ଜଣେ ସ୍ୱାଧୀନ ପ୍ରାର୍ଥୀ ଜିଲ୍ଲା ପରିଷଦ ଜିତିଥିଲେ। କିନ୍ତୁ ଏଥର ଚିତ୍ର ସମ୍ପୂର୍ଣ୍ଣ ଭିନ୍ନ। ଜିଲ୍ଲାର ତମାମ ବିଜେଡି ନିଜ କବ୍ଜାକୁ ନେଇଥିବା ବେଳେ କେବଳ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀରେ ତିନୋଟି ଜୋନ୍ ଯାହାକି ବିଜେପି ଦଖଲକୁ ଯାଇଛି। ସେଟା ଯେଉଁ ଫ୍ୟାକ୍ଟର କାମ କରୁଛି, ତାହା ଯାହା ମୁଁ ଆପଣଙ୍କୁ କହୁଥିଲି, କଂଗ୍ରେସ ଭୋଟ ସେଠି ବିଭାଜିତ ହୋଇ ଉଭୟ ବିଜେଡି ଏବଂ ବିଜେପିକୁ ଯାଇଛି, କିନ୍ତୁ ତାର ଫାଇଦା ଶେଷ ମୁହୂର୍ତ୍ତରେ ବିଜେପିକୁ ମିଳିଛି। ବିଜେପିର ଯିଏ ସେଠି ନେତା ଅଛନ୍ତି ଓମ୍ ପ୍ରକାଶ ମିଶ୍ର, ଯିଏକି ଗତ ବିଧାନସଭା ନିର୍ବାଚନରେ ବିଧାୟକ ପ୍ରାର୍ଥୀ ହୋଇଥିଲେ, ତାଙ୍କର ମଧ୍ୟ ବେଶ ଦବଦବା ସେଠି ରହିଛି। ବିଜେପିର ଭୋଟ ବ୍ୟାଙ୍କ ରହିଥିଲା ନିଜସ୍ୱ, କିନ୍ତୁ ତାକୁ ସୁହାଇଛି କଂଗ୍ରେସର ଭୋଟ। ତେଣୁ ମୋଟାମୋଟି ଭାବରେ ଆମେ କହିପାରିବା, ଗତଥର ଯେଉଁ 31ଟି ଜିଲ୍ଲା ପରିଷଦ ଜୋନ୍ ହାତେଇଥିଲା, ସେଇ ନିକଟତମ ସଂଖ୍ୟା ହିଁ ବିଜେଡି ପାଇছে, 30ଟି ଜିଲ୍ଲା
କିନ୍ତୁ ଷଡ଼େନ୍ଦ୍ର, ବିଧାୟକଙ୍କର ଗଡ଼ରେ ଏଠି ବିଜେପିକୁ ଲୋକ ପସନ୍ଦ କଲେ ନାହିଁ, ବିଶ୍ୱାସ ଭାଜନ ହୋଇପାରିଲା ନାହିଁ ବିଜେପି। ଏହାର କାରଣ କ'ଣ? ସାଙ୍ଗଠନିକ ସ୍ତରରେ ବିଜେଡିର ଦବଦବା ରହିଥିଲା ନା ପ୍ରକୃତରେ ବିଜେପିର ବିଧାୟକଙ୍କୁ ଲୋକ ପସନ୍ଦ କଲେ ନାହିଁ?
ଦେଖନ୍ତୁ, ବିଜେପି ଯେଉଁ ଅଙ୍କ ଗଣିଥିଲା, ଭାବୁଥିଲା ଯେ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ଯେହେତୁ ବିଜେପିର ବିଧାୟକ ରହିଛନ୍ତି, ପୁରୀ ସଦର ବିଧାନସଭା ନିର୍ବାଚନ ମଣ୍ଡଳୀର ବିଜେପିର ବିଧାୟକ ରହିଛନ୍ତି, ଅନ୍ତତଃ ଏସବୁ ଜୋନ୍ରୁ ହୁଏତ ବିଜେପି କିଛି ଜିଲ୍ଲା ପରିଷଦ ଜୋନ୍ ହାତେଇବ। କିନ୍ତୁ ଅନ୍ୟ ଯେଉଁ ନିର୍ବାଚନ ମଣ୍ଡଳୀ ରହିଛି, ସେ ସତ୍ୟବାଦୀ ହେଉ, ପିପିଲି ହେଉ, ନିମାପଡ଼ା ହେଉ ବା କାକଟପୁର ହେଉ, ଏଠାରେ ବିଜେପିକୁ ସେଭଳି ସଫଳତା ମିଳିବାର ନଥିଲା। କିନ୍ତୁ ମୁଁ ଯେଉଁ ପରିଣାମ କଥା କହୁଥିଲି, ଦେଖନ୍ତୁ, ପୁରୀ ସଦର ବିଜେପି, ପୁରୀ ସଦର ହେଉ ବା ବ୍ରହ୍ମଗିରି ବିଧାନସଭା ନିର୍ବାଚନ ମଣ୍ଡଳୀ ହେଉ, ଏଠି ବିଜେପି ଗୋଟିଏ ହେଲେ ଜୋନ୍ ଜିତି ପାରିଲାନି। ଏହାର ପ୍ରମୁଖ କାରଣ ହେଉଛି, ଆପଣ ଜାଣିଛନ୍ତି, ବ୍ରହ୍ମଗିରିରେ ଯେ ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ରହିଛନ୍ତି ସଞ୍ଜୟ ଦାସ ବର୍ମା, ସେ ତୃଣମୂଳ ସ୍ତରରେ ଲୋକଙ୍କ ସହିତ ଜଡ଼ିତ ହୋଇକି ରହିଛନ୍ତି ଏବଂ ଜଣେ ଟାଣୁଆ ନେତା ଏବଂ ବିଜେଡିର ଭୋଟ ବ୍ୟାଙ୍କ ସେଠି ରହିଛି ଏବଂ ବିଜେଡି ଭଲ ପ୍ରଦର୍ଶନ କରିଆସୁଥିଲା ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ। ଏଭଳିକି ଆପଣ ଜାଣିଥିବେ, ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର, ସ୍ୱର୍ଗତ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କୁ ମଧ୍ୟ ପରାଜିତ କରି ଦୁଇ ଦୁଇ ଥର ବିଧାୟକ ହୋଇଥିଲେ, ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ। ତେଣୁ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ ଗୋଟେ କଡ଼ା ଟକ୍କର ଭିତରେ ବିଜେଡି ସମସ୍ତ ଜିଲ୍ଲା ପରିଷଦ ଜୋନ୍ ଦଖଲ କଲା। ପୁରୀ ସଦର ସେଇଭଳି ଭାବରେ, ପୁରୀ ସଦର କଥା ଯଦି କହିବା, ପୁରୀ ସଦର ହେଉଛି ବିଜେଡିର ଗଡ଼। ଗତ ପଞ୍ଚାୟତ ନିର୍ବାଚନ ମଣ୍ଡଳୀ ନିର୍ବାଚନରେ ମଧ୍ୟ ତିନୋଟି ଯାକ ଜୋନ୍ ବିଜେଡି ହାତେଇଥିଲା। ଏଥର ମଧ୍ୟ ତିନୋଟି ଯାକ ଜୋନ୍ ପୁରୀ ସଦର ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜେଡି ଖାତାକୁ ଆସିଛି। ତେଣୁ ନିଶ୍ଚିତ ଭାବରେ କୌଣସି ନା କୌଣସି କ୍ଷେତ୍ରରେ ବିଜେପିର ଯେଉଁ ଦୁଇ ଜଣ ବିଧାୟକ ଅଛନ୍ତି, ସେମାନଙ୍କୁ ସମୀକ୍ଷା କରିବାକୁ ପଡ଼ିବ ଯେ ବିଜେପି ଯେଉଁ ସଫଳତା ପାଇଥିଲା ସାଧାରଣ ନିର୍ବାଚନରେ, ପଞ୍ଚାୟତ ନିର୍ବାଚନରେ ତାକୁ କାହିଁକି ଅକ୍ଷୁଣ୍ଣ ରଖିପାରିଲାନି? ଏଭଳିକି ଭୋଟ ପ୍ରତିଶତ ଯଦିଓ ବିଭିନ୍ନ ପଞ୍ଚାୟତରେ କଡ଼ା ଟକ୍କର ହେଇଛି, କିନ୍ତୁ ମୋଟାମୋଟି ଭାବରେ ଯଦିଓ ଭୋଟ ପ୍ରତିଶତ ବଢ଼ିଛି ବିଜେପିର, କିନ୍ତୁ ଗୋଟିଏ ଜୋନ୍ ହାତେଇ ପାରିନାହିଁ।
କିନ୍ତୁ ଅନ୍ୟପଟରେ ସତ୍ୟବାଦୀର ଯେଉଁ ପରିଣାମ ଆସିଛି, ସତ୍ୟବାଦୀରେ ଯେ ବିଜେଡି ବିଧାୟକ ରହିଛନ୍ତି ଉମାକାନ୍ତ ସାମନ୍ତରାୟଙ୍କ ପାଇଁ ମଧ୍ୟ ଗୋଟେ ଆତ୍ମସମୀକ୍ଷାର ବେଳ। ସେଠି କାହିଁକି କଂଗ୍ରେସ ଭୋଟ ସିଧାସଳଖ ବିଜେପି ଗଲା ଏବଂ ବିଜେପି 3ଟି ଜୋନ୍ ହାତେଇଲା। ତେଣୁ ଏଇ ଯେଉଁ 3 ଜଣ ବିଧାୟକ ରହିଛନ୍ତି, ବ୍ରହ୍ମଗିରି ଏବଂ ପୁରୀ ସଦରରେ ବିଜେପି ବିଧାୟକ।
ବିଲକୁଲ ଷଡ଼ଯନ୍ତ୍ର, କାରଣ ଖୋଜିବା ଦରକାର ବିଜେପି ଶିବିରକୁ ଏତେ ବଡ଼ ବିଫଳତା ପଛରେ କାରଣ କ'ଣ? ଅନେକ ଅନେକ ଧନ୍ୟବାଦ ଷଡ଼ଯନ୍ତ୍ର ଅଧିକ ସୂଚନା ପାଇଁ। ଷଡ଼ଯନ୍ତ୍ର ଆଚାର୍ଯ୍ୟ ଆମ ପୁରୀ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ପୁରୀରେ ନିର୍ବାଚନୀ ଫଳାଫଳକୁ ନେଇ ଅଧିକ ଆଲୋଚନା ଆମ ସହିତ କରୁଥିଲେ।